ଆମେ ଦୋଷୀକି ଦଣ୍ଡ ଦେଇଛୁ, ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ଯେଉଁ ଆକ୍ଷେପ ଆଣିଥିଲେ, ତାର କ୍ଷୀର ଆଉ ପାଣି ଅଲଗା କରିବା ପାଇଁ ଆଜିର ଏଭଳି ଏକ ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମେ ଟିକିରି ଭିଡ଼ିଓରେ ଯାହା କହୁଥିଲେ ମୁଁ ସେ କଥାକୁ ଆସୁଛି। ଆମେ ଅର୍ଥାତ୍ ଆମ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ SI school inspector of Tikiri ତାଙ୍କୁ ଦଣ୍ଡିତ କରିଛନ୍ତି, କିନ୍ତୁ କହିଲେ ନାହିଁ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଭାଇଜାଗ ସ୍ଥିତ ସେଭେନ ହିଲ୍ ହସ୍ପିଟାଲରେ ପୀଡ଼ିତା ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଯେଉଁ ବୟାନ ଦେଇଥିଲେ, ଡାଇଂ ଡିକ୍ଲାରେସନ ଯାହାକୁ କହନ୍ତି ଜୁଡ଼ିସିଆଲ ଭାଷାରେ ଲାଙ୍ଗୁଏଜରେ, ସେଥିରେ କହିଥିଲେ ଜିନ୍ ପ୍ୟାଣ୍ଟ ପିନ୍ଧା ଜଣେ ଯୁବକ କିରୋସିନ ଢାଳି ନିଆଁ ଲଗାଇଥିଲା, ତାକୁ କ୍ରାଇମବ୍ରାଞ୍ଚ ଖୋଜିକି ପାଇଲାନି, ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ତାକୁ ଖୋଜିକି ପାଇଲା ନାହିଁ। ସେ କଥାଟି ଆଉ ମୁଖପାତ୍ର ମହୋଦୟ ଗଣମାଧ୍ୟମ ସାମ୍ନାରେ ରଖିଲେ ନାହିଁ। ଏବଂ ଅନୁରୂପ ଭାବରେ ଦ୍ୱିତୀୟ ଭିଡ଼ିଓଟି ଯେଉଁ ଜାରି କରିଥିଲେ କୁନ୍ଦୁଲି ଘଟଣା ସମ୍ପର୍କରେ, ତାହା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା, ସେଥିରେ କୌଣସି ଦଣ୍ଡବିଧାନର କଥା କହିନାହାନ୍ତି। ଏବଂ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ସମସ୍ତ ଘଟଣା ସତ୍ତ୍ୱେ ଜଣେ ହେଲେ ଆକ୍ୟୁଜଡକୁ ଧରିବାରେ ସଫଳ ହେଇନାହାନ୍ତି କୁନ୍ଦୁଲି ଘଟଣାରେ ସରକାର କି ତାଙ୍କ ସରକାରୀ ତଦନ୍ତକାରୀ ସଂସ୍ଥା। ଇଏ ଥିଲା ତାଙ୍କର ଭିଡ଼ିଓର ରିପ୍ଲାଏ। ଯଦି ଏହି ସାମ୍ବାଦିକ ସମ୍ମିଳନୀକୁ ଜାତୀୟ ମୁଖପାତ୍ର ମହୋଦୟ କି ତାଙ୍କର ଉପଦେଷ୍ଟାମାନେ ଦେଖୁଥାନ୍ତି, ସେମାନଙ୍କୁ ପ୍ରଶ୍ନ, ସେ ଦୁଇଟି ଭିଡ଼ିଓ ଦେଖାଇଛନ୍ତି, ଯଦି ଭିଡ଼ିଓ ପରିବର୍ତ୍ତେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କି ନ୍ୟାୟାଳୟଙ୍କ ଆଦେଶ ଦେଖାଇଥାନ୍ତେ ଦୋଷୀ ଦଣ୍ଡିତ ହୋଇଛି, ଅଧିକ ଭଲ ହେଇଥାନ୍ତା। ଆମେ ଭିଡ଼ିଓ ଦେଖାଇବାକୁ ପସନ୍ଦ କରୁନୁ। ଆମେ ଆଜି ଦେଖେଇବୁ କିଭଳି ଭାବରେ ତଦନ୍ତକାରୀ ସଂସ୍ଥାର ଅପାରଗତା ଏବଂ ରାଜନୈତିକ ବ୍ୟକ୍ତିବିଶେଷ, ପୋଲିସ ଏବଂ ଅପରାଧିକ ସଲାସୂତ୍ରରେ ଅପରାଧୀମାନେ ଖସି ଯାଇଛନ୍ତି, ଯାହା ନ୍ୟାୟାଳୟଙ୍କ ଆଦେଶ। ସମଗ୍ର ଭାରତବର୍ଷକୁ ଥରେଇ ଦେଇଥିବା ପ୍ରସଙ୍ଗ ପିପିଲି ଗଣଦୁଷ୍କର୍ମ ଘଟଣା, ଯେଉଁଥିରେ କି ଅପରାଧୀମାନେ ଖସିଛନ୍ତି, ତାର ମାନ୍ୟବର ନ୍ୟାୟାଳୟଙ୍କ ଆଦେଶ ମୁଁ ଆପଣଙ୍କୁ ଶୁଣାଉଛି। In view of my foregoing discussion, prosecution failed to prove the charge under section 341, 354, 302, 376 IPC. Hence, all the accused person is acquitted thereof. ଆମେ କହୁନୁ ଆକୁ, ଏହା ମାନ୍ୟବର ଭୁବନେଶ୍ୱର ଜିଲ୍ଲା ଦୌରା ଜଜଙ୍କ ଆଦେଶ। ସେତିକିରେ କଥା ସରିନି, ଆଉ ଗୋଟେ କଥା ତାଙ୍କୁ ପଚାରିବାର ଅଛି। 2013 ମସିହାରେ ରେବେଣା ନୂଆଗାଁ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରେବେଣା ନୂଆଗାଁର ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନଙ୍କ ଶବ ଜିଆରପି ପୋଲିସ ପୁରୀର ମଶାଣି ଚଣ୍ଡୀ ନିକଟରେ ପୋତିଥିଲେ। ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଲେ ଶବ ଖୋଜି ହସ୍ତାନ୍ତର କର ପରିବାର ବର୍ଗଙ୍କୁ, ସେଇ ଦିନଠାରୁ ଶବ ଗାୟବ। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଶବ ପାଇବାରେ ବିଫଳ ହୋଇଛି। ତେଣୁ ବିଜୁ ଜନତା ଦଳ ଗଙ୍ଗା ଯିବା କଥା କହୁଛି, ଗୋରୁ ମାରିବା କଥା କହୁନାହାନ୍ତି। ତାଙ୍କ ସପକ୍ଷରେ ଯେଉଁ କଥା ସେଇ କଥା ରଖୁଛନ୍ତି, ଯାହା ସାଧାରଣଙ୍କ କଥା ତାହା ରଖିନାହାନ୍ତି। ନେତ୍ରାନନ୍ଦ ଦଣ୍ଡସେନା, ଟିକିରିର ତତ୍କାଳୀନ ସ୍କୁଲ ଇନ୍ସପେକ୍ଟର, ଉକ୍ତ ଘଟଣାରେ ସେ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ମୁଖ୍ୟ ଅଭିଯୁକ୍ତକୁ ଛାଡ଼ି ଯେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରିବା ପାଇଁ ଏତେ ବାହାବା ପୋଲିସ ନେଇଛି, ମମିତା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଛାଡ଼ି କାହିଁ କହୁଛି ଯେ ଆମେ ସଠିକ ଭାବରେ ନ୍ୟାୟ କରୁଛୁ, ସଠିକ ଭାବରେ ତଦନ୍ତ କରୁଛୁ? ଏଇଥିପାଇଁ ନେତ୍ରାନନ୍ଦ ଦଣ୍ଡସେନା ବିଜୁ ଜନତା ଦଳର କୌଣସି ବଡ଼ ନେତା ନଥିଲେ କି କର୍ମୀ ନଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରିଥିଲେ ମଧ୍ୟ ଫସେଇ ଦିଆଗଲା। ଯେହେତୁ ଦିବ୍ୟଶଙ୍କର ମିଶ୍ର ଏ ରାଜ୍ୟର ଗୃହମନ୍ତ୍ରୀ, ଗୃହ ବିଭାଗ ତାଙ୍କ ଅଧୀନରେ ଅଛି, ତାଙ୍କୁ ଷଡ଼ଯନ୍ତ୍ରକାରୀ ହେଲେ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ତେଣୁ ଆମର ପ୍ରଶ୍ନ, ଯେଉଁ ଜାତୀୟ ମୁଖପାତ୍ର ମହୋଦୟ ସଫେଇ ଦେଇଥିଲେ, ସିଏ କୁହନ୍ତୁ ପିପିଲି ଘଟଣାରେ ଅପରାଧୀ ଦଣ୍ଡିତ ହେଇଛନ୍ତି କି? ଆୟୁଷ ଡାକ୍ତରାଣୀ ମାଧବୀଲତାଙ୍କ ଶବ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଛି କି? ଟିକିରି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନୀଳ ଜିନ୍ ପିନ୍ଧା ଯୁବକକୁ ଆପଣମାନେ ଧରିଛନ୍ତି କି? ଯଦି କରିନାହାନ୍ତି, କ'ଣ ପାଇଁ ଏଭଳି ସଫେଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏଭଳି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଭଳି ଆରୋପ ଲଗାଉଛନ୍ତି ବିରୋଧୀମାନଙ୍କ ଉପରେ, ବିରୋଧୀ କଂଗ୍ରେସ ଉପରେ? ତେଣୁ ଆମର ଦାବି, ଯେଭଳି ଭାବରେ ଅନ୍ୟ ସମସ୍ତ ଘଟଣାରେ ମୁଖ୍ୟ ଅପରାଧୀମାନେ ଖସିଛନ୍ତି, ଏ ଘଟଣାରେ ତଦନ୍ତର ସ୍ୱଚ୍ଛତା ନହେଲେ, ଅର୍ଥାତ୍ ତଦନ୍ତର ସ୍ୱଚ୍ଛତା ଆସିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ନଦେଲେ ତଦନ୍ତର ସ୍ୱଚ୍ଛତା ଆସିବ ନାହିଁ। ପୁଣି ଥରେ ମୁଖ୍ୟ ଅପରାଧୀମାନେ ଏଠି ଖସିବେ, ବିଗତ ଦିନରେ ଘଟିଥିବା ଘଟଣାର ପୁଣି ପୁନରାବୃତ୍ତି ହେବ ଏହି ଘଟଣାରେ।